ଆମେରିକାର ନାଲିଆଖି ସତ୍ତ୍ୱେ ଫ୍ରାନ୍ସ ଏବଂ ଅନ୍ୟ କେତେକ ଦେଶ ପାଲେଷ୍ଟାଇନ୍ ଓ ଇସ୍ରାଏଲ୍ ମଧ୍ୟରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପାଲେଷ୍ଟାଇନ୍ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଜାତିସଂଘ ପକ୍ଷରୁ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଥିବା ତିନିଦିନିଆ ଉଚ୍ଚସ୍ତରୀୟ ସମ୍ମିଳନୀରେ ଭାରତ ଯୋଗଦେବ ବୋଲି ଜଣାପଡ଼ିଛି। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭାରତ ସମେତ 123ଟି ଦେଶ ଏବଂ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ ଏବଂ ସାଉଦି ଆରବର ମିଳିତ ଅଧ୍ୟକ୍ଷତାରେ ହେବାକୁ ଥିବା ଜାତିସଂଘ ବୈଠକରେ ଯୋଗଦେବା ପାଇଁ ଦସ୍ତଖତ କରିଛନ୍ତି। ଗତବର୍ଷ ଜାତିସଂଘ ସାଧାରଣ ପରିଷଦ ସଂକଳ୍ପ ସପକ୍ଷରେ ଭାରତ ଭୋଟ ଦେଇଥିଲା। 2025 ଜୁନରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ନେଇ ସେହି ସଂକଳ୍ପରେ ଘୋଷଣା କରାଯାଇଥିଲା। ଦୁଇ ରାଷ୍ଟ୍ର ସମାଧାନ ପ୍ରସଙ୍ଗ ଉପରେ ଆଲୋଚନା ଏହି ସମ୍ମିଳନୀରେ କରାଯାଇଥାନ୍ତା। କିନ୍ତୁ ଇରାନ ଇସ୍ରାଏଲ ସଂଘର୍ଷ କାରଣରୁ ଗତ ମାସରେ ଏହି ବୈଠକ ହୋଇପାରିନଥିଲା। ଅନ୍ୟପକ୍ଷରେ ଏହି ବୈଠକରେ ଯୋଗ ନଦେବା ପାଇଁ ଆମେରିକା ଗତ ମାସରେ ବିଶ୍ୱର ବିଭିନ୍ନ ଦେଶକୁ ଧମକାଇଥିଲା। ଯୁଦ୍ଧ ବନ୍ଦ ଏବଂ ବନ୍ଧକକୁ ମୁକୁଳାଇବା ପାଇଁ ବର୍ତ୍ତମାନ ଚାଲିଥିବା ଉଦ୍ୟମରେ ବାଧା ସୃଷ୍ଟି ହେବ ବୋଲି ୱାଶିଂଟନ କହିଥିଲା। ନିକଟରେ ଜି7ର ପ୍ରଥମ ସଦସ୍ୟ ଭାବରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପାଲେଷ୍ଟାଇନକୁ ଦେଶ ଭାବେ ସ୍ୱୀକୃତି ଦିଆଯିବ ବୋଲି କହିବା ପରେ ସମ୍ମିଳନୀ ଉପରେ ଧ୍ୟାନ କେନ୍ଦ୍ରିତ ହୋଇଛି। ଫ୍ରାନ୍ସର ଏକ ପ୍ରକାର ନିଷ୍ପତ୍ତିକୁ ଆମେରିକା ନିନ୍ଦା କରିଛି। ତୁରନ୍ତ ନିଃସର୍ତ୍ତ ଅସ୍ତ୍ରବିରତି ପାଇଁ ଗତ ମାସରେ ଜାତିସଂଘ ସାଧାରଣ ପରିଷଦର ସଂକଳ୍ପ ଉପରେ ହୋଇଥିବା ଭୋଟିଂରୁ ଯେଉଁ 19ଟି ଦେଶ ବିରତି ରହିଥିଲେ, ସେମାନଙ୍କ ମଧ୍ୟରେ ଭାରତ ରହିଥିଲା। ଗାଜା ପ୍ରସଙ୍ଗରେ ଭାରତ ଅତ୍ୟନ୍ତ ସତର୍କତାର ସହ ଆଗକୁ ବଢ଼ୁଛି, କାରଣ ଭାରତ ପୂର୍ବରୁ ପାଲେଷ୍ଟାଇନର ଦାବିକୁ ସମର୍ଥନ କରିଆସୁଛି। ଅନ୍ୟପକ୍ଷରେ ଭାରତର ସମ୍ପର୍କ ଇସ୍ରାଏଲ ସହିତ ଗତ କିଛି ବର୍ଷ ହେଲା ବୃଦ୍ଧି ପାଇଛି। ହମାସ ପକ୍ଷରୁ କରାଯାଇଥିବା ଆକ୍ରମଣ ବିରୋଧରେ ପଦକ୍ଷେପ ନେବାର ଅଧିକାର ଇସ୍ରାଏଲର ରହିଛି ବୋଲି ଭାରତ ସରକାର ମତ ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ନିୟମକୁ ମାନିବା ଏବଂ ପାଲେଷ୍ଟାଇନରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ ନ କରିବା ପାଇଁ ମଧ୍ୟ ଭାରତ ସରକାର ଇସ୍ରାଏଲଠାରୁ ଆଶା ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।